ଜଣେ ଜଣଙ୍କ ସହ ସମ୍ପର୍କ ଆଉ ସଞ୍ଚାଳନା ଯେମିତି ମନୁଷ୍ୟ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ। କେବଳ ଏହା ହିଁ କାରଣ ଯେଉଁଠି ଲୋକମାନେ ବାଣିଜ୍ୟ ବେପାର, ପରସ୍ପର ସହ ଭାବର ଆଦାନ ପ୍ରଦାନ ଆଦି କାହିଁ କେଉଁ ଆଦିମ କାଳରୁ ଚାଲି ଆସୁଛି। ଆହୁରି ଆମେ କହିପାରିବା କି ଏହି ଭାବ ଆଉ ମିଳନ ମନୁଷ୍ୟ ସଭ୍ୟତାର ବିକାଶରେ ଆଲୋକ ବିଚ୍ଛୁରିତ କରିଆସିଛି ଏବଂ ଆଗକୁ କରିବାରେ ସାହାଯ୍ୟ ମଧ୍ୟ କରୁଛି। ତେବେ ଏପରି କିଛି ଜନଜାତି ଆଜି ମଧ୍ୟ ଅଛନ୍ତି ଯେଉଁମାନେ ବାହାର ଲୋକଙ୍କ ସହ ଭେଟ ହେବା ତ ଦୂରର କଥା, ଯଦି ଅନ୍ୟ କେହି ବାହାର ଲୋକଙ୍କୁ ନିଜ ସ୍ଥାନରେ ପାଆନ୍ତି ସେହିଠାରେ ସେମାନଙ୍କୁ ମାରିଦେଇଥାନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଭାରତ ସରକାର ମଧ୍ୟ ସେଠାକୁ ଲୋକମାନଙ୍କ ଯିବା ଆସିବାକୁ ବାରଣ କରିଛନ୍ତି। ଆଜି ଆମେ ଆପଣଙ୍କୁ ଆମ ଭାରତର ଏକ ଭୟଙ୍କର ଦ୍ୱୀପ ବିଷୟରେ କହିବାକୁ ଯାଉଛୁ, ଯାହା ସମ୍ଭବତଃ ଆପଣ କେବେ ଶୁଣିନଥିବେ। ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ଆଣ୍ଡାମାନ ଦ୍ୱୀପପୁଞ୍ଜର ଏକ ଭାଗ ଅଟେ, ଯାହା ବେଙ୍ଗଲର ଖାଡ଼ିରେ ଅବସ୍ଥିତ। ଏହା ଏପରି ଏକ ଆୟର୍ଲାଣ୍ଡ ଯେଉଁଠିକୁ ଆଜି ପର୍ଯ୍ୟନ୍ତ କେହି ଯିବାକୁ ବି ସାହସ କରିନାହାନ୍ତି। କିନ୍ତୁ ଯେଉଁମାନେ ଦୁଃସାହସ କରି ଯାଇଛନ୍ତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଛି ସେଠାରେ ବାସ କରୁଥିବା ଆଦିବାସୀଙ୍କର ଖତରନାକ ଅସ୍ତ୍ରର। 2006 ମସିହାରେ ଏହି ଦ୍ୱୀପକୁ ଭୁଲବଶତଃ କିଛି କେଉଟ ଚାଲି ଆସିଥିଲେ, ଯାହାକୁ ଅତ୍ୟନ୍ତ କୁତ୍ସିତ ଭାବେ ଏଠାକାର ଆଦିବାସୀମାନେ ମାରିଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଏଭଳି ହିଂସା କେତେଥର ସେମାନଙ୍କ ଦ୍ୱାରା ହୋଇସାରିଛି। ତେବେ ସେହିଭଳି 1981 ମସିହାରେ ଜଣେ ବ୍ୟକ୍ତି ଏହି ଦ୍ୱୀପ ବିଷୟରେ କହିଥିଲେ। ତାଙ୍କ କହିବା ଅନୁଯାୟୀ ସେମାନେ ଏକ ଜାହାଜରେ ଯାତ୍ରା କରୁଥିବା ସମୟରେ ଦିଗ ଭୁଲିଯାଇ ସେହି ଦ୍ୱୀପ ନିକଟକୁ ଚାଲି ଯାଇଥିଲେ, ଯେଉଁଠି ଆଦିବାସୀମାନେ ତାଙ୍କ ଉପରକୁ ତୀର ଦ୍ୱାରା ମାରାତ୍ମକ ଆକ୍ରମଣ କରିଥିଲେ। ପର ମୁହୂର୍ତ୍ତରେ ସେମାନେ ସେହି ସ୍ଥାନରୁ ଖସି ଆସିବାରେ ସଫଳ ହୋଇଥିଲେ। କୁହାଯାଏ କି ପାଖାପାଖି 60,000 ବର୍ଷ ପୂର୍ବରୁ ଏହି ଜନଜାତି ରହି ଆସୁଛନ୍ତି। ଏହି ଦ୍ୱୀପ ଭାରତର ଏକ ଅଂଶ ହୋଇଥାଇପାରେ, କିନ୍ତୁ ଭାରତ ଏକବିଂଶ ଶତାବ୍ଦୀକୁ ପଦାର୍ପଣ କରିସାରିଥିଲେ ବି ସେଣ୍ଟିନେଲ ଆଦିବାସୀଙ୍କର ବାହାର ଦୁନିଆ ସହ କୌଣସି ସମ୍ପର୍କ ରଖିନାହାନ୍ତି। ରିପୋର୍ଟରୁ ଜଣାଯାଏ ଏଠାକାର ଆଦିବାସୀମାନେ ତୀରନ୍ଦାଜରେ ମହାରଥୀ ହାସଲ କରିଛନ୍ତି। 2004 ମସିହାରେ ଆସିଥିବା ଭୟଙ୍କର ସୁନାମି କାରଣରୁ ଆଣ୍ଡାମାନ ଦ୍ୱୀପ ଏକ ପ୍ରକାର ଧ୍ୱଂସ ଭିମୁଖ ହୋଇଯାଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଥିଲା କି ଆଣ୍ଡାମାନ ଦ୍ୱୀପ ପାଖାପାଖି ଏହି ଦ୍ୱୀପ ହୋଇଥିଲେ ମଧ୍ୟ ଏଠାରୁ ସୁନାମିର ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର କୌଣସି ଆକଳନ କରାଯାଇ ପାରିନଥିଲା। ଏପରିକି ସେଣ୍ଟିନେଲ ଆଦିବାସୀ ସେ ସମୟରେ କିପରି ଏହାକୁ ସାମ୍ନା କରିଥିଲେ ତାହା ବି ଏବେ ରହସ୍ୟ ଘେରରେ। ଏପରିକି ସେହି ସମୟରେ ଭାରତ ସରକାର ଯେବେ ହେଲିକପ୍ଟର ମାଧ୍ୟମରେ ସେଣ୍ଟିନେଲ ଦ୍ୱୀପର ତଦାରଖ ପାଇଁ ଖବର ଦର୍ଶାଇବାକୁ କହିଥିଲେ, ଆକାଶରେ ଉଡୁଥିବା ହେଲିକପ୍ଟରକୁ ଦେଖି ଲୋକମାନେ ଟେକା ପଥର ଓ ନିଆଁରେ ତୀରର ବର୍ଷା ସେମାନଙ୍କ ଉପରକୁ କରିଥିଲେ। ଏହି ଦ୍ୱୀପର ଅଧିବାସୀମାନେ ଚାଷ କାର୍ଯ୍ୟ ଆଦି କରନ୍ତି ନାହିଁ ଏବଂ ଖାଦ୍ୟ ରୂପରେ ଏମାନେ ପଶୁମାନଙ୍କ ମାଂସ ଓ ଫଳ ଖାଇଥାନ୍ତି। କିନ୍ତୁ ଭାରତର ଜଣେ ମନୋବୈଜ୍ଞାନିକ ଟିଏନ୍ ପଣ୍ଡିତ ଏଠାକୁ ଯାଇ ଆସିଥିବାର କଥା ବିବିସି ନ୍ୟୁଜ୍ରେ ଏକ ସାକ୍ଷାତକାରରେ କହିଥିଲେ। ଟିଏନ୍ ପଣ୍ଡିତ ଏହି ଦ୍ୱୀପକୁ 1973 ମସିହାରେ ଯାଇଥିଲେ। ସେମାନେ ଉପହାର ସ୍ୱରୂପ କିଛି ବାସନ, ନଡ଼ିଆ, ମାଠିଆ, ହାତୁଡ଼ି, ଛୁରୀ ଭଳି କିଛି ଲୁହା ଜିନିଷ ସାଙ୍ଗରେ ନେଇଥିଲେ। ଏହା ସହ ସେମାନେ ୱାଙ୍ଗ ଜନଜାତିର 3 ଜଣ ଲୋକଙ୍କୁ ସେଣ୍ଟିନେଲ ଅଧିବାସୀଙ୍କର ଭାଷା ବୁଝିବା ପାଇଁ ନେଇକି ମଧ୍ୟ ଯାଇଥିଲେ। ଯେବେ ସେମାନେ ସେଠାରେ ପହଞ୍ଚିଲେ, ସେଠାରେ ସେହି ଲୋକମାନେ ସେମାନଙ୍କୁ ରାଗି କରି ଅନାଇବା ସହ ବଡ଼ ବଡ଼ ଧନୁ ତୀର ଧରିଥିଲେ। ଏପରିକି ସେମାନଙ୍କ ସାକ୍ଷାତକାର ସେହି ସେଣ୍ଟିନେଲ ଆଦିବାସୀଙ୍କର ମୁତାବିକ ହିଁ ସ୍ଥିର କରାଯାଇଥିଲା। ଏପଟୁ ନିଆଯାଇଥିବା ଉପହାର ଗୁଡ଼ିକୁ ସେମାନଙ୍କର ସେହି ଅଧା ପାଣିରେ ରଖି ଦିଆଯାଇଥିଲା। କିନ୍ତୁ ପଣ୍ଡିତ ଯେତେବେଳେ କୂଳକୁ ବଢ଼ିବାକୁ ଯାଉଥିଲେ, ସେମାନଙ୍କର ସର୍ଦ୍ଦାର ମୁନିଆ ଅସ୍ତ୍ରରେ ତାଙ୍କୁ ମାରିବାକୁ ଇସାରା କରିଥିଲେ, ଯାହାପରେ ସେମାନେ ତୁରନ୍ତ ସେହି ସ୍ଥାନରୁ ଚାଲି ଆସିଥିଲେ। ସବୁଠାରୁ ଆଗ ଏହି ଆଇଲ୍ୟାଣ୍ଡ ବିଷୟରେ ଜୋନ୍ ଏଲେନ୍ ଚାଉ ନାମକ ଏକ ଆମେରିକୀୟ ବ୍ୟକ୍ତି ଏଟାକୁ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପାଇଁ ଆସିଥିଲେ, ଯାହାକୁ ଏହି ଆଦିବାସୀମାନେ ମାରି ଦେଇଥିଲେ। ଏହାପରେ ନର୍ଥ ସେଣ୍ଟ୍ରାଲ ଲୋକଲୋଚନକୁ ଅଧିକ ଆସିଲା। ଏହା ସହ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଟିଏନ୍ ପଣ୍ଡିତଙ୍କ ବ୍ୟତୀତ ମଧୁବାଲା ଚଟ୍ଟୋପାଧ୍ୟାୟ ନାମକ ଜଣେ ମନୋବୈଜ୍ଞାନିକ ସେଠାକୁ 1991 ମସିହାରେ ଯାଇଥିଲେ। ସେବେଠାରୁ ଆଶ୍ଚର୍ଯ୍ୟ ଘଟଣା ଏହା କି ଏଠାକୁ କୌଣସି ବ୍ୟକ୍ତି ଆସିଲେ ତାଙ୍କୁ ଯେଉଁଠି ହତ୍ୟା କରି ଦିଆଯାଉଥିଲା, ସେଇଠି ମଧୁବାଲାଙ୍କୁ ସେମାନେ ନଡ଼ିଆ ଦେଇ ସ୍ୱାଗତ କରିବା ସହିତ ବହୁତ ଭଲ ଭାବେ ବ୍ୟବହାର ମଧ୍ୟ କରୁଥିଲେ। ଏହାପରେ ପାଖାପାଖି 6 ମାସ ପର୍ଯ୍ୟନ୍ତ ମଧୁବାଳା ସେଣ୍ଟିନେଲ ଦ୍ୱୀପରେ ବସବାସ କରିଥିଲେ। ସେଠାରେ ରିସର୍ଚ୍ଚ କରିବା ସହ ଭାରତକୁ ଫେରି ଅନେକ ପୁସ୍ତକ ସେଣ୍ଟିନେଲ ଅଧିବାସୀଙ୍କ ଉପରେ ଲେଖିଛନ୍ତି ମଧ୍ୟ। ଆଶା କରୁଛୁ ଆଜିର ଏହି ଖାସ୍ ବିଷୟ ଉପରେ ଆପଣଙ୍କୁ କିଛି ତଥ୍ୟ ମିଳିଥିବ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସାନଷ୍ଟାର ଟିଭି।